ଆଗ୍ନେୟ ପୁରାଣ, ଅଗ୍ନି ପୁରାଣ। ଆଜି ଏ ଆଗ୍ନେୟ ପୁରାଣର ତୃତୀୟ ଅଧ୍ୟାୟ। ଏଇ ତୃତୀୟ ଅଧ୍ୟାୟରେ ଆମେ ଶୁଣିବା ଆମର ବେଦର, ଚାରି ବେଦର ସୃଷ୍ଟି କଥା। ଏ ବରାହ କଳ୍ପରେ ଜୀବର ଉତ୍ପତ୍ତି, ବେଦର ସୃଷ୍ଟି ସବୁ ବେଦରୁ ଆସିଛି ତ। ବେଦରୁ ସବୁ ସୃଷ୍ଟି। ଆଜି ନୈମିଷ୍ୟାରଣ୍ୟରେ ମୁନି ଋଷିଙ୍କ ମେଳରେ ସୁତ ଶୌନକ, ଶୌନକ ଋଷି ସୁତ କହୁଛନ୍ତି। ଋଷିବାଚ, ଋଷିମାନେ ପ୍ରଶ୍ନ ପଚାରିଛନ୍ତି, ଯେତେ ପ୍ରଶ୍ନ ସୁତ ସେ ପ୍ରଶ୍ନର ଉତ୍ତର ଦେବାକୁ ଚାରି ବେଦର ସୃଷ୍ଟି ସୁତଙ୍କ ମୁଖରୁ ଆଜି ଶୁଣିବାକୁ ଆଜି ନୈମିଷ୍ୟାରଣ୍ୟରେ ଋଷିମାନେ ନିବେଦନ କରୁଛନ୍ତି। ହେ ଋଷି, ସୁତଙ୍କ ମୁଖରୁ ଅଗ୍ନି କର ନାମ ମାନ, ଆବର ପ୍ରଳୟନ୍ତେ ସୃଷ୍ଟିର ବିଧାନ। ଶୁଣି ସର୍ବ ଋଷିଗଣ ଆନନ୍ଦ ହୋଇଣ, ବୋଇଲେ ଅତି ପବିତ୍ର ଅଗ୍ନି ପୁରାଣ। ଟିକିଏ କଥା ମାଧ୍ୟମରେ ସୁତ ଶୌନକର ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ଜୀବର ସୃଷ୍ଟି, ଜୀବ ଜଗତ, ମାନବ ସମାଜ କେମିତି ଆସିଲେ, ପୃଥିବୀ କେମିତି ସର୍ଜନା ହେଲା, ପ୍ରଳୟ ହେଇଛି। ମହାପ୍ରଭୁ ସେ ପ୍ରଳୟର ଜଳ ସଲିଳ ରାଶିରେ ଅନନ୍ତ ଶଯ୍ୟାରେ ଶୋଇ ମହାଲକ୍ଷ୍ମୀ ପଦ ବଞ୍ଚାଳୁଛନ୍ତି। ପ୍ରଭୁଙ୍କର ନିଦ୍ରା ଭାଙ୍ଗି ଯାଇଛି, ଦେଖିଲେ ସୃଷ୍ଟି ଜଳମୟ। ପୁଣି ମନ ମଧ୍ୟରେ ଚିନ୍ତା କଲେ ନୂତନ ସୃଷ୍ଟିର ସର୍ଜନା ପାଇଁ। କାଲିର କଥା ତ ଥିଲା। ତେଣୁ ସୃଷ୍ଟି ସର୍ଜନା କରିବା ପାଇଁ ନାରାୟଣ ମହାପ୍ରଭୁ ମନ ମଧ୍ୟରେ ଚିନ୍ତା କଲେ। ତେଣୁ ଆଜି ଋଷିମାନେ ପଚାରୁଛନ୍ତି ପ୍ରଶ୍ନ, ଏ ବେଦ ଆସିଲାକୁ ବେଦର ସୃଷ୍ଟି। ତବ ମୁଖ ଶୁଣି ଧନ୍ୟ ହେଲା ଆମ୍ଭ କାୟ, ଆବର କଥା ଏ ମନେ ପଡ଼େ ତ ପିରାୟ। କହିଲ ସୃଷ୍ଟି ନିର୍ଣ୍ଣୟ ଶୁଣିଲୋ ଶ୍ରବଣ, ବେଦ କାହୁଁ ଜାତ ହେଲା କୁହନ୍ତୁ ଆପଣ। କେଉଁଠାରେ ଥିଲା ସେ ହୋ କି ଉଦ୍ଭବ କଲା, ଚାରି ପ୍ରକାରର ନାମ କାହୁଁ ସେ ବହେଲା। ଏ ଆମ୍ଭକୁ ଶୁଣାଇ ବ୍ୟାସଙ୍କର ଶିଷ୍ୟ, ମନୁ ସନ୍ଦେହ ମୋଚନ କରନ୍ତୁ ତାପସ। ସୁତ ଉବାଚ, ସୁତ ପ୍ରଶ୍ନର ଉତ୍ତର ଦେଉଛନ୍ତି। ସନକାଦି ଋଷିଙ୍କର ବଚନ ଶୁଣିଣ, ଲୋମହର୍ଷଣ କୁମାର ହରସ ହୋଇଣ। ତାହାଙ୍କର ଗୁରୁ ବ୍ୟାସଙ୍କୁ କରି ନମସ୍କାର, ସଭାକୁ ଚାହିଁ ଭାସିଲେ ବଚନ ମଧୁର। ବୋଇଲେ ପୁଛିଲ ମୋତେ ଯେବେ ବେଦର ଗାଥା, ଅତହିଁ ଗହନ ଅଟେ ଜାଣ ସେହି କଥା। ପୂର୍ବେ ମୈତ୍ରେୟ ଆପଣ ବିଦୁରଙ୍କର ଆଗେ ଶୁଣାଇଥିଲେ ତାହାକୁ ସରସ୍ୱତୀ ମାର୍ଗେ। ତାହା ଗୁରୁ ବ୍ୟାସଙ୍କର ଶ୍ରୀମୁଖରୁ ଆମ୍ଭେ ଶୁଣିଥିଲୁ, ଯାହା ବଖାଣିବା ତବ ଆଗେ। ସେ ବେଦ ମହାତ୍ମା ଅଟେ ଅତି ଚମତ୍କାର, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଚଳେ ଯେ ତହିଁର, ଆଜି ଚଳେ ଯେ ତହିଁର। ମହାବିଷ୍ଣୁ ଅଂଶ ହେଲେ ତ୍ରିଗୁଣାବତାର। ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଚଳେ ଯେ ତହିଁର। କଥାର କହି ବେଦରୁ ସବୁ ସୃଷ୍ଟି ହେଇছে। ବେଦ ଯେଉଁ ବିଧି ବିଧାନ ଆମର ଅଛି, ବର୍ତ୍ତମାନ ଆମର ସମ୍ବିଧାନ ଚାଲିଛି। ବେଦ ବିଧାନ ଆଉ ଗୋଟେ ସମ୍ବିଧାନ ବେଦରୁ ସବୁ ଆସିଛି। ତେଣୁ ବ୍ୟାସଙ୍କ ମୁଖରୁ ଶୁଣିଥିଲେ ସୂତ, ଏ ଶୌନକ ଋଷିମାନଙ୍କୁ କହୁଛନ୍ତି, ମୁଁ ଯାହା ଶୁଣିଛି ବେଦ ବ୍ୟାସଙ୍କ ଠାରୁ। ପୂର୍ବେ ବି ସରସ୍ୱତୀ ନଦୀ କୂଳରେ ବି ବିଦୁରଙ୍କୁ କହିଥିଲେ, ଆଚ୍ଛା ମୋତେ ଯଦି ପଚାରୁଛ କିଛି ସେ ବେଦ କଥା, ମୁଁ ଯାହା ଶୁଣିଛି ବ୍ୟାସଦେବଙ୍କ ଠାରୁ ତାହା ମୁଁ ତୁମ ପାଖରେ କିଛି ପ୍ରକାଶ କରୁଛି। ଏକଥା ସୂତ କହୁଛନ୍ତି। ବେଦ ସବୁ ବେଦକୁ ସେ କରାୟତ୍ତ କରିଥିଲେ। ବେଦ ବ୍ୟାସ ବେଦକୁ ସେ ସବୁ ବେଦକୁ ସେ ତାଙ୍କୁ ରଖିଥିଲେ ପାଖରେ, ବେଦକୁ ବିଧାନ କଲେ, ତାକୁ ସବୁ ବେଦରୁ ସୃଷ୍ଟି କଲେ, ଆଉ ତାକୁ ବେଦ ବ୍ୟାସ କହନ୍ତି। ବ୍ୟାସ ଦେବ, ବେଦ ବ୍ୟାସ କାହିଁକି କୁହାଯିବ? ବ୍ୟାସ ଦେବ, ବ୍ୟାସ ଦେବ ନା। ଚାରି ବେଦ ପ୍ରଭୁଙ୍କର ନିଃସୃତ ବାଣୀ, ମୁଖରୁ ନାରାୟଣଙ୍କ ମୁଖରୁ ବେଦ ବାହାରିଛି, ତାକୁ ବ୍ୟାସଦେବ ଅଂଶବତାର, ନାରାୟଣଙ୍କ ଅଂଶବତାର ବ୍ୟାସ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈବର୍ତ୍ତୟ ବଶିଷ୍ଠାୟ ନମର୍ନମ। ତେଣୁ କିଛି ପ୍ରକୃତି ଅଂଶ ବେଦବ୍ୟାସଙ୍କ ପାଖରେ କିଛି ଶକ୍ତି ଥିଲା ବ୍ୟାସଙ୍କ ଠାରୁ। ବ୍ୟାସ ସେ ବେଦକୁ ନିଃସୃତ ବାଣୀ ପ୍ରଭୁଙ୍କର ମୁଖରୁ ସେ ଶୁଣିଥିଲେ ବା ଜାଣିଥିଲେ। ସେ ଜାଣିଥିଲେ ବେଦର ସଂସ୍କୃତ ଭାଗବତ ବା ଯାଉ ବ୍ୟାସଦେବ ରଚିତ ନା, ଆଉ ଓଡ଼ିଆକୁ ଉଦ୍ଧାର କଲେ ଜଗନ୍ନାଥ ଦାସ, କିନ୍ତୁ ସଂସ୍କୃତ ଭାଗବତ ହେଉଛି ମୂଳ ନା, ଆଉ ତାକୁ ନେଇଥିଲେ ବ୍ୟାସଦେବ ନା। ଆଉ ବ୍ୟାସଦେବଙ୍କ ଠାରୁ ସଂସ୍କୃତରୁ ଉଦ୍ଧାର କଲେ ଆମ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ତେଣୁ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଚଳେ ଯେ ତହିଁର, ମହାବିଷ୍ଣୁ ଅଂଶ ହେଲେ ତ୍ରିଗୁଣାବତାର। ରଜଗୁଣେ ସୃଜେ ବ୍ରହ୍ମା ସ୍ଥାବର ସ୍ଥାବର। ପ୍ରଥମେ ବ୍ରହ୍ମାଙ୍କ ମୁଖୁ ବେଦ ଜନ୍ମ ହେଲା। ଋକ୍ ଯଜୁ ଶ୍ୟାମ ଅଥର୍ବ ଯେ ବୋଲାଇଲା। ତେଣୁ ନାରାୟଣ ମହାପ୍ରଭୁ ବେଦବର ବ୍ରହ୍ମାଙ୍କୁ ବେଦ ଦେଇଥିଲେ, ତେଣୁ ବେଦବର ବ୍ରହ୍ମା କୁହାଯାଏ। ବେଦ ବର ବ୍ରହ୍ମା, ଚାରି ମୁଖରେ ଚାରି ବେଦ ସେ ବାଣୀ ନିଃସୃତ ବାଣୀ କହିଥିଲେ। କୋଉ ମୁଖରେ କୋଉ ବେଦ ସେ କହିଥିଲେ। ପ୍ରଥମେ ବ୍ରହ୍ମାଙ୍କ ମୁଖ ବେଦ ଜନ୍ମ ହେଲା, ଋକ୍ ଯଜୁ ଶ୍ୟାମ ଅଥର୍ବ ବୋଲା। ପୂର୍ବ ମୁଖରୁ ଜନ୍ମିଲା ଋକ୍ ବେଦ ଜାଣ, ପୂର୍ବ ମୁଖରୁ ଋଗ୍ବେଦ, ଦକ୍ଷିଣ ବଦନୁ ଯଜୁ କଲେ ସେ ଭିଆଣ, ପଶ୍ଚିମ ମୁଖରୁ ଶ୍ୟାମ ବେଦ ହେଲା ଜାତ, ଉତ୍ତର ମୁଖ ଅଥର୍ବ ହୋଇଲା ସମ୍ଭୂତ। ଏମନ୍ତେ ଜନ୍ମିଲା ଚାରି ମୁଖ ବେଦ ଚାରି। ତଦନ୍ତେ ମନରେ ପ୍ରଜାପତି ଚିନ୍ତା କରି କାହା ପରେ ସେ ଦାୟିତ୍ୱ ନ୍ୟସ୍ତ କରିବାକୁ ମାନସରୁ ଜନ୍ମ କଲେ ସପତ ଋଷିଙ୍କୁ। ବ୍ରହ୍ମା ସିନା ହେଡ୍ ଅଫ୍ the department ହେଲେ, ବ୍ରହ୍ମଦେବ ବିଭାଗ ବାଣ୍ଟି ଦେଲେ, କାହାକୁ କେଉଁ ବିଭାଗ ଦେବେ, ସବୁ ଗୁଡ଼ାକ ସେ ନେଇ କ'ଣ ଚଳେଇ ପାରିବେ? ବିଭାଗ ଅଛି ନା ଆଉ। ତେଣୁ ମାନସରୁ ମନରୁ ଗୋଟେ ସାତ ପୁତ୍ର ଜନ୍ମ କଲେ, ସପତ ପୁତ୍ର, ତାକୁ କହନ୍ତି ସପ୍ତ ଋଷି।
ସପ୍ତ ଋଷିଙ୍କୁ ମାନସ ମନ ମଧ୍ୟରୁ ଜାତ କଲେ ବ୍ରହ୍ମଦେବ। ସପ୍ତ ଋଷି କତୃ, ବଶିଷ୍ଠ, ମରିଚି, ଭୃଗୁ, ଅଙ୍ଗିରା। ମରିଚ, ଭୃଗୁ, ବଶିଷ୍ଠ। ନା, ଭୃଗୁ ଅଛି। ଅତ୍ରି, ଅଙ୍ଗିରା, ମରିଚି, ବଶିଷ୍ଠ, ଭୃଗୁ। ଅଙ୍ଗିରା, ମରିଚି ବା ଅଙ୍ଗିରା ଅଛନ୍ତି। ସାତ ହେଇଗଲା ତ। ହଉ, କେତେ ଋଷି ତ? ସପତ ଋଷି। ଏଇଟା ହେଉଛି ସାତ ଋଷି, ସପ୍ତର୍ଷି ମଣ୍ଡଳ ଯୋଉଟା ଆମେ କହୁଛୁ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।